ଆମେ ଆସି ପହଞ୍ଚିଥିଲୁ ଧାମନଗର ବ୍ଲକ ଜୟନଗର ଛକରେ। ଏଠି ଯାହା ଦେଖିବାକୁ ପାଇଲୁ, କଂଗ୍ରେସର ପ୍ରତିଷ୍ଠା ଦିବସ ଆଜି ପାଳନ କରାହେଉଛି। ବିଭିନ୍ନ ବ୍ଲକରୁ ବା ବିଭିନ୍ନ ପଞ୍ଚାୟତରୁ ବି ଏଠି ଆସି ପହଞ୍ଚିଛନ୍ତି କଂଗ୍ରେସର କର୍ମୀ ଓ କଂଗ୍ରେସର ନେତା। ଆମ ସହିତ ଅଛନ୍ତି କିଛି ନେତା, ଆସନ୍ତୁ ପଚାରି ବୁଝିବା।
ନରେନ୍ଦ୍ର କୁମାର ମଲ୍ଲିକ, ଧାମନଗର ବ୍ଲକ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ଜିଲ୍ଲା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ପୂର୍ବତନ।
ପ୍ରତିଷ୍ଠା ଦିବସରେ
ଆଜି 139ତମ ପ୍ରତିଷ୍ଠା ଦିବସ କଂଗ୍ରେସ ଦଳର। କଂଗ୍ରେସ ଦଳ ଏକ ମହାନ ଦଳ, ଯେଉଁ ଦଳରେ ମହାମନୀଷୀମାନେ ଆଜି ପ୍ରାଣତ୍ୟାଗ କରିଛନ୍ତି ଦଳକୁ ବଞ୍ଚାଇ ରଖିବା ପାଇଁ। ସେ ଦଳର ମହାତ୍ମା ଗାନ୍ଧୀ ଗୁଳି ମୁହଁରେ ଯାଇଛନ୍ତି ଭାରତବର୍ଷକୁ ଅକ୍ଷୁଣ୍ଣତା ରଖିବା ପାଇଁ, ଏକଜୁଟ ରଖିବା ପାଇଁ, ଭାରତବର୍ଷକୁ ଅଖଣ୍ଡତା ରକ୍ଷା କରିବା ପାଇଁ। ଆଜି ସେଇ ଭାରତବର୍ଷର ଆମେମାନେ ହେଉଛୁ ତାଙ୍କର ଦାୟାଦ, ଯେଉଁଟାକି 139 ବର୍ଷ ତଳେ ଆମେ କଂଗ୍ରେସ ଲୋକ ଭାବରେ ଗର୍ବରେ କହୁଛୁ ଜାତୀୟ ପତାକା ତଳେ ଯେ ଆମେ କଂଗ୍ରେସ ଲୋକ, ଭାରତୀୟ। ତେଣୁ ଆମର ଏଇ ଯେଉଁ ଭାରତୀୟ ଶବ୍ଦ ଆମ ଅନ୍ତର ଭିତରୁ ବାହାରୁଛି, ଭାରତ ଆଜି ଅଖଣ୍ଡତା ଭାବରେ ରକ୍ଷା ପାଇଛି ଯେଉଁମାନଙ୍କର ଗୁଳି ମୁନରେ ସେମାନେ ଯାଇଛନ୍ତି। ତେଣୁ ଆଜି ଆମେ ସେଥିପାଇଁ ଗର୍ବିତ। ତେଣୁ ଆଜିର କଂଗ୍ରେସ ଦଳ ବହୁତ ସ୍ୱାଭିମାନୀ ଦଳ, କଂଗ୍ରେସ ଦଳ ସ୍ୱାଭିମାନୀ ଦଳ। ତେଣୁ ସେ ଦଳର ଯେଉଁମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି ସେମାନଙ୍କୁ ମୋର ବହୁତ ଧନ୍ୟବାଦ। କାରଣ କଂଗ୍ରେସ ଦଳ ଆଜିକି ଓଡ଼ିଶାରେ 25 ବର୍ଷ ଶାସନ ଭିତରେ ନାହିଁ, ତଥାପି ମଧ୍ୟ କଂଗ୍ରେସ ଧାମନଗର ଠାରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଆମର 147 ବିଧାନସଭାରେ ମଧ୍ୟ କଂଗ୍ରେସ ତା'ର ପତିଆରା ବିସ୍ତାର କରି ରଖିଛି, ତେଣୁ ଏବଂ ବିସ୍ତାର କରି ରଖିବ ମଧ୍ୟ। ତେଣୁ ଆଜି ଦିନରେ ଆମେ ଆମର ଏଇ ତିରଙ୍ଗା ପତାକା ତଳେ ଆମେ ଶପଥ ନେଇଛୁ ଧାମନଗର ସ୍ୱାଭିମାନ ମାଟିକି କିଭଳି ଭାବରେ ଆମେ ଆହୁରି ଆଗକୁ ଆଗକୁ ନେମୁ ଏବଂ କଂଗ୍ରେସର ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ କେମିତି ଏଠି ପ୍ରତିଷ୍ଠାତା ଲାଭ କରିବ, ସେଥିପାଇଁ ଆମେ ସମସ୍ତେ ଏଠି ମଧ୍ୟ ସଂକଳ୍ପବଦ୍ଧ ହେଇଛୁ।
ଡକ୍ଟର ବିଦ୍ୟାଧର ଜେନା, ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ କଂଗ୍ରେସ କ୍ୟାଣ୍ଡିଡେଟ୍, ବର୍ତ୍ତମାନ PCC member. ଆଜି କଂଗ୍ରେସର ଜନ୍ମଦିନ, 138ତମ ପୂର୍ତ୍ତି ଏବଂ 139ତମ ଜନ୍ମଦିବସ ଆଜି ଧାମନଗର କଂଗ୍ରେସ ପାଳନ କଲା। ଏଠି ଏ ପତାକା ତଳେ, ଏ ଅରଟ ଚିହ୍ନ ପତାକା ତଳେ ଆମେ ବଜ୍ର ଶପଥ ନେଲୁ। କାରଣ କଂଗ୍ରେସ ପାଇଁ ବର୍ତ୍ତମାନ ଏକ ଆହ୍ୱାନ ଯେ ଯେଉଁ କଂଗ୍ରେସ ଦଳ ଗୋରା ଇଂରେଜମାନଙ୍କୁ କବଳରୁ ଭାରତବର୍ଷକୁ ରକ୍ଷା କରିଥିଲା, ବର୍ତ୍ତମାନ ଓଡ଼ିଶାର ଏ କଳା ଅଂଗ୍ରେଜ, ଯେ କଳା ଅଂଗ୍ରେଜଙ୍କ କବଳରୁ କେମିତି ଆମେ ଓଡ଼ିଶାକୁ ରକ୍ଷା କରିବୁ ବା ଧାମନଗରକୁ କଂଗ୍ରେସର କେମିତି, ଧାମନଗର କଂଗ୍ରେସ ହେଉଛି ଗୋଟେ କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ସାମୂହିକ ଭାବରେ ବିପର୍ଯ୍ୟସ୍ତ ହେଇଛି। ତେଣୁ ଆମେ ବଜ୍ର ଶପଥ ନେଇ କଂଗ୍ରେସକୁ ଏକଜୁଟ କରି ଏଇ ବିଜେଡି ବିଜେପି କଳା ଅଂଗ୍ରେଜମାନଙ୍କ ବିରୁଦ୍ଧରେ ଆମେ ଶାଣିତ, ଆମର ସ୍ୱର ଶାଣିତ ହେବ, ସେଥିପାଇଁ ଆଜି ଏ ଜନ୍ମଦିନରେ ଆମେ ବଜ୍ର ଶପଥ ନେଲୁ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ଧାମରା ବ୍ଲକ କଂଗ୍ରେସ କମିଟି ସଭାପତି। ଆଜିର ଯେଉଁ କଂଗ୍ରେସର 139ତମ ପ୍ରତିଷ୍ଠା ଦିବସରେ ଯେଉଁ ମୋର ବନ୍ଧୁ, ମୋ ସାମ୍ବାଦିକ ଭାଇ ଜଣକ ପଚାରିଲେ, ଏ ଯେଉଁ କଂଗ୍ରେସର ପ୍ରତିଷ୍ଠା ଦିବସ 1885 ମସିହା ପ୍ରତିଷ୍ଠା କରାଯାଇଥିଲା। ଆଜିକା ଦିନରେ ନାଗପୁରଠାରେ ତାର ପ୍ରଥମ ଅଧିବେଶନ ହେଇଥିଲା। ଏହି ଅଧିବେଶନର ଅଧ୍ୟକ୍ଷତା କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ ମହୋଦୟ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କୋଟିଏ କୋଟିଏ ଅଗଣିତ ଅସଂଖ୍ୟ ସାଧାରଣ ଜନତାଙ୍କର ସେବା ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଜାରି ରଖିଛି। ଏମିତି କେଉଁ କ୍ଷେତ୍ର ନାହିଁ, ସାରା ଭାରତବର୍ଷରେ ପଲ୍ଲୀରୁ ଝିଲି ପର୍ଯ୍ୟନ୍ତ ଅନାଇଲେ ସୁଦୂର ଦିଗ୍ବଳୟ ଦୂରତ୍ୱରୁ ଦେଖାଯିବ, ଯାହା ବିକାଶର ବ୍ୟବସ୍ଥା ଜାରି ରହିଛି, ବିକାଶ ହୋଇଛି, ତାହା କେବଳ ଜାତୀୟ କଂଗ୍ରେସ କରିଛି। ଜାତୀୟ କଂଗ୍ରେସର ନେତାମାନଙ୍କ ଦ୍ୱାରା, ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କ ଦ୍ୱାରା କରାଯାଇଛି। ସମୟର ଗତି ବଡ଼ ବିଚିତ୍ର। ଉତ୍ଥାନ ପତନର ବନ୍ଧୁର ପଥ ଉପରେ କେତେବେଳେ କ'ଣ ସାଧାରଣ ଜନତାଙ୍କର ମାନସିକତାର ବ୍ୟତିକ୍ରମ ଘଟିଛି, ସେଥିପାଇଁ କଂଗ୍ରେସ ଦୁଃଖ ପ୍ରକାଶ କରିନାହିଁ। କିନ୍ତୁ କଂଗ୍ରେସ ତାର କାର୍ଯ୍ୟକ୍ରମ ପ୍ରତିଷ୍ଠା ଦିବସ ଠାରୁ ଆଜି ପର୍ଯ୍ୟନ୍ତ ଦେଶବାସୀଙ୍କ ପାଇଁ ଜାରି ରଖିଛି। ଆଜି ଏହି ଅବକାଶରେ AICCଙ୍କର ଅଧ୍ୟକ୍ଷଙ୍କର ନିର୍ଦ୍ଦେଶ କ୍ରମେ ଧାମରା ବ୍ଲକ କଂଗ୍ରେସ କମିଟି ଆଜି 139ତମ ପ୍ରତିଷ୍ଠା ଦିବସ କଂଗ୍ରେସର ସମସ୍ତ ବନ୍ଧୁମାନଙ୍କୁ, ସଂଗଠକମାନଙ୍କୁ ନେଇକି ଆଜି ଜାରି କଲା। ଏଥିପାଇଁ ଆଜି ଯେଉଁମାନେ ମୋର ସାରା ଧାମନଗରରୁ ଆସିଥିଲେ ବନ୍ଧୁମାନେ, ଶୁଭେଚ୍ଛୁମାନେ, ସଂଗଠକମାନେ, ସେଥିପାଇଁ ଆଜିର ପ୍ରତିଷ୍ଠା ଦିବସରେ ମୁଁ ମୋ ତରଫରୁ ଅଶେଷ କୃତଜ୍ଞତା ସେମାନଙ୍କୁ ଜ୍ଞାପନ କରୁଛି ତଥା ମୋର ସାମ୍ବାଦିକ ଭାଇମାନେ ମଧ୍ୟ ଧନ୍ୟବାଦ ପ୍ରଦାନ କରୁଛି।
ଯାହାକି ଜଣାପଡ଼ୁଛି, ଏଠିକାର କଂଗ୍ରେସର ନେତା ବହୁତ ମଜବୁତ ଅଛନ୍ତି। ଆଜି ସମସ୍ତେ ମିଳିମିଶି ପତାକା ଉତ୍ତୋଳନ କରି ଇଏ ପ୍ରତିଷ୍ଠା ଦିବସକୁ ସମ୍ପୂର୍ଣ୍ଣ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।